ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ବୁଢ଼ା ଲୋକଟିଏ ଥିଲା ଗାଁରେ, ପାଞ୍ଚ ବୋହୂ ଥିଲେ। ଯେତେବେଳେ ସବୁ ପୁଅମାନେ ବାହାଘର ହେଇଗଲେ, ବୁଢ଼ା କହିଲା, ବୁଢ଼ୀ ପାଖରେ ଚାବି ନୁହେଁ, କେଉଁ ବୋହୂକୁ ଗୋଟେ ଚାବି ଦିଅନ୍ତିନି, ଘର ଚଳାନ୍ତା। ବୋହୂ ପାଞ୍ଚ ଜଣଙ୍କୁ ପରୀକ୍ଷା କରିବା ପାଇଁ ବୁଢ଼ା ଚିନ୍ତା କଲା। ପରୀକ୍ଷା କରିବା ପାଇଁ ଅଜବ କଥା କହିଲା। ଗୋଟିଏ ପରେ ଗୋଟିଏ ବୋହୂକୁ ଡାକିଲା, ସମସ୍ତଙ୍କୁ ପ୍ରଶ୍ନ ପଚାରିଲା ଯେ ତତେ କେଉଁ ଋତୁ ଭଲ ଲାଗେ, ଆଉ ଜଣକୁ ତତେ କେଉଁ ଋତୁ ଭଲ ଲାଗେ, ଆଉ ଜଣକୁ ତତେ କେଉଁ ଋତୁ ଭଲ ଲାଗେ। କିଏ କହିଲା ବର୍ଷା ଦିନ ଭଲ ଲାଗେ, ବହୁତ ବର୍ଷା ହୁଏ, ଗଛପତ୍ର ହୁଏ। ଆଉ କିଏ କହିଲା ଖରାଦିନ ଭଲ ଲାଗେ, ପାଣି ଫାଣି ନଥାଏ, ଚାରିଆଡ଼େ ଶୁଖିଲା ଥାଏ। କିଏ କହିଲା ଶୀତ ଦିନ ଭଲ ଲାଗେ, ଶୀତରେ ବହୁତ ପନିପରିବା ଆସେ, ଫୁଲ ଆସେ, ଫଳ ଆସେ। କିଏ କହିଲା ବସନ୍ତ ଋତୁ ଭଲ ଲାଗେ। ଶେଷରେ ସାନ ବୋହୂ ଆସିଲା। ସାନ ବୋହୂକୁ ବୁଢ଼ା ଅନୁରୂପ କୋଶ୍ଚିନ୍, ସବୁ ପ୍ରକାର ପ୍ରଶ୍ନ ପଚାରିଲା। ଯେଉଁ ପ୍ରଶ୍ନ ଅନ୍ୟମାନଙ୍କୁ ପଚାରିଥିଲା, ବୁଢ଼ା ସେଇ ବୋହୂକୁ ମଧ୍ୟ ସେଇ ପ୍ରଶ୍ନ ପଚାରିଲା। ସାନ ବୋହୂଟି ବଡ଼ ସୁନ୍ଦର ଉତ୍ତର ଦେଲା। କହିଲା, ବାବା, ସବୁ ଋତୁ ମୋତେ ଭଲ ଲାଗନ୍ତି। ସବୁ ଋତୁର ଆବଶ୍ୟକତା ଆମ ପାଇଁ ରହିଛନ୍ତି। ବର୍ଷା ନହେଲେ ଫଳ ହେବନି, ଶୀତ ନହେଲେ ଆମ ଖରା ଆଉ ବର୍ଷା ଭିତରେ ସମନ୍ୱୟ ଆସିବନି, ଖରା ନହେଲେ ଏ ଧରିତ୍ରୀରେ ବର୍ଷା ହେବାର ସମ୍ଭାବନା ଆସିବନି, ଜଳୀୟ ବାଷ୍ପ ତିଆରି ହେବନି। ତ ଚମତ୍କାର ଉତ୍ତର ଶୁଣି ବୁଢ଼ା କହିଲା, ସାନ ବୋହୂକି ହିଁ ଘରର ଚାବି ଦେବି। କହିବାର କଥା ହେଲା, ଆମେ ଦୋକାନକୁ ଡ୍ରେସ୍ କିଣିବାକୁ ଯାଏ, ଲୁଗା କିଣିବାକୁ ଯାଏ, ବହୁତ ରକମର ଡ୍ରେସ୍, ବହୁତ ରଙ୍ଗର କପଡ଼ା ତିଆରି ଥାଏ, ବିକ୍ରି ହେଉଥାଏ। ଆମକୁ ନିର୍ଦ୍ଦିଷ୍ଟ ଗୋଟିଏ ରଙ୍ଗ ଭଲ ଲାଗେ, ତାହା ଆମ ଭାବନାକୁ ନେଇକରି। ଯଦି ଆପଣଙ୍କୁ ଗୋଟିଏ କଥା ଭଲ ନ ଲାଗିବ, ଆପଣ ତାକୁ ତିଆରିବେ କି? ଯେଉଁ ଲୋକଟି ତିଆରି କରିଛି, ତା ଭାବନାକୁ ସେତିକି ସୁନ୍ଦର ଲାଗିଲା ବୋଲି, ତାକୁ ସେତିକି ମଜା ଲାଗିଲା ବୋଲି ସିଏ ଗୋଟିଏ ରଙ୍ଗ ତିଆରି, ଗୋଟିଏ ଡ୍ରେସ୍ରେ ଗୋଟିଏ ରଙ୍ଗ ଦେଇଛି। ଅତଃ ସମସ୍ତଙ୍କୁ ପ୍ରତ୍ୟେକ ଜିନିଷ ଭଲ ଲାଗିବ ବୋଲି କିଛି ମାନେ ନଥାଏ। ଆମର ଦୃଷ୍ଟି ଅନୁସାରେ ତିଆରି ହେଇଥିବା ସୃଷ୍ଟି ଆମକୁ ଭଲ ଲାଗେ। ଯେମିତି ଦୃଷ୍ଟି ବଦଳେ, ସେମିତି ସୃଷ୍ଟି ପ୍ରତି ଭଲ ପାଇବା ବି ବଦଳେ। ଅତଃ ପୃଥିବୀରେ ଥିବା ସବୁ ମଣିଷ ଭିତରେ କିଛି ନା କିଛି ଗୁଣ ରହିଛି। ପୃଥିବୀରେ ଥିବା, ଆମ ଚାରିପଟରେ ଥିବା ପ୍ରତିଟି ମଣିଷ ପାଖରେ ଆମର କିଛି ନା କିଛି କାମ ରହିଛି ଏବଂ ଦୁନିଆରେ ଥିବା ସବୁ ମଣିଷ ବହୁତ ଭଲ। କିନ୍ତୁ ସମୟ ପରିସ୍ଥିତି ଅନୁସାରେ ମଣିଷର ଚରିତ୍ର ବଦଳେ, ଆମ ପାଇଁ ତା'ର ନୀତି ବଦଳେ, ଆମ ପାଇଁ ତା'ର କର୍ତ୍ତବ୍ୟ ବଦଳେ, ଆମ ପାଇଁ ତା'ର ଭାବନା ବଦଳେ। ସମୟ ଅନୁସାରେ ଜଣେ ଶତ୍ରୁ ହୁଏ, ଜଣେ ମିତ୍ର ହୁଏ। ପ୍ରକୃତ ପକ୍ଷରେ ଦେଖିଲେ ଈଶ୍ୱରଙ୍କ ସୃଷ୍ଟି ହେଉଛି ବହୁତ ସୁନ୍ଦର। ଈଶ୍ୱର ସୃଷ୍ଟି କରିଥିବା ପ୍ରତିଟି ବସ୍ତୁ ସୁନ୍ଦର। ଅତଃ ଆମେ କାହାକୁ ଭୁଲ ବୋଲି ଘୋଷଣା କରିବା ବହୁତ ଖରାପ ଏବଂ ଠିକ୍ ବୋଲି ବି ଘୋଷଣା କରିବା ବହୁତ ଖରାପ। କାରଣ ସମୟ ଅନୁସାରେ ଠିକ୍ର ସଂଜ୍ଞା ଭୁଲ ହେଇଯାଏ, ଭୁଲର ସଂଜ୍ଞା ଠିକ୍ ହେଇଯାଏ। ଅତଃ ଆଜିର ଦିବ୍ୟ ଚିନ୍ତନ ଏହା ହଉ, ସମୟର ଆହ୍ୱାନ ଅନୁସାରେ ମଣିଷକୁ ଚାଲିବା ଦରକାର। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 9/12/2021, ଗୁରୁବାର, ମାର୍ଗଶିର ମାସ, ଶୁକ୍ଳପକ୍ଷ। ଚନ୍ଦ୍ରମା ମକର ରାଶିରେ ଅବସ୍ଥାନ କରିବେ। ଦିବା 10ଟା 11 ପରେ କୁମ୍ଭ ରାଶିକୁ ଆସିବେ। ତିଥି ଷଷ୍ଠୀ, ରାତି 7ଟା 54 ପରେ ସପ୍ତମୀ ଭୋଗ ହେବେ। ନକ୍ଷତ୍ର ଧନିଷ୍ଠା, ରାତି 9ଟା 52 ପରେ ଶତଭିଷା ଆସିବେ। ରାହୁକାଳ ଦିବା 1ରୁ 2ଟା 21 ପର୍ଯ୍ୟନ୍ତ ରହିବ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 6ଟା 13ରୁ 7ଟା 40, ଦିବା 1ଟା 27ରୁ 2ଟା 54, ସନ୍ଧ୍ୟା 5ଟା 56ରୁ 9ଟା 27, ରାତି 12ଟା 5ରୁ 3ଟା 36, ରାତି 4ଟା 28ରୁ 6ଟା 14। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 13ରୁ 7ଟା 40, ସନ୍ଧ୍ୟା 5ଟା 56ରୁ 9ଟା 27, ରାତି 1ଟା 18ରୁ 3ଟା 36, ରାତି 4ଟା 28ରୁ 6ଟା 14। ଆଜି ସିଂହ ରାଶିର ଘାତଚନ୍ଦ୍ର, ଦିବା 10ଟା 11 ପରେ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଧନିଷ୍ଠା। ରାତି ଦିବା 10ଟା 11 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଧନିଷ୍ଠା। ରାତି 9ଟା 52 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, ବିଛା ରାଶିରେ ରବି, ବୁଧ, କେତୁ ଆଉ ମଙ୍ଗଳ ରହିବେ, ମକର ରାଶିରେ ଶୁକ୍ର, ଶନି ଆଉ ଚନ୍ଦ୍ରମା ରହିବେ। କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନଚର୍ଯ୍ୟା। ମେଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ଏବଂ ନାଇଟ୍ ଅଫ୍ ୱାନ୍ଡସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଆପଣ ନିଶ୍ଚିତ ଭାବରେ ନିଜେ ଗୋଟେ ସ୍ୱାଧୀନତା ପାଇବେ, କିଛି କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ, କିଛି ଅସଜଡ଼ା କାମକୁ ଶେଷ କରିବେ। ଆଜିର ଦିନରେ କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଯାହା ନେବା ପାଇଁ ଆପଣଙ୍କୁ ଅସୁବିଧା ହେଉଥିଲା, ତାହା ନେଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ସାହସୀ ହେବେ, ଦକ୍ଷତାକୁ ପ୍ରଦର୍ଶନ କରିବେ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ, କାହା ସହିତ ବନ୍ଧୁତ୍ୱ ସ୍ଥାପନ ହେବ।
ମାନସିକ ସ୍ଥିତି ବେଶ ବଢ଼ିଆ ରହିବ। ଶତ୍ରୁମାନଙ୍କୁ ଜିତିବେ। କର୍ମ ଜୀବନରେ ସଫଳତା ମିଳିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ଦୂରସ୍ଥାନକୁ ଆପଣ ନିଶ୍ଚିତ ଭାବରେ ଯାତ୍ରା କରିପାରନ୍ତି। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ହ୍ୱିଲ୍ ଅଫ୍ ଫର୍ଚୁନ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଗୋଟେ ମୁଭମେଣ୍ଟର କଥା କୁହାଯାଇପାରେ। କୌଣସି ଜାଗାକୁ ମୁଭମେଣ୍ଟ ହୋଇପାରେ। କିଛି ମାନସିକ ସ୍ଥିତିରେ ପରିବର୍ତ୍ତନ ହୋଇପାରେ। କର୍ମଜୀବନ କିଛି ବଢ଼ିଆ ହୋଇପାରେ। ଆର୍ଥିକ ଦିଗ କିଛି ମଜବୁତ ହୋଇପାରେ। କିଛି ନୂଆ ନିଷ୍ପତ୍ତି ଆପଣଙ୍କୁ ନୂଆ କାମ ପ୍ରତି ଆଗ୍ରହ ପ୍ରଦାନ କରିପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳ ହେବେ। କିଛି ଅସଜଡ଼ା କାମକୁ ସଜାଡ଼ି ଆପଣ ନିଜକୁ ନିଜେ ଧନ୍ୟବାଦ ଦେବେ। ମାନସିକତାରେ ପରିବର୍ତ୍ତନ ଆସିବ। କ୍ରୋଧ ସମ୍ବରଣ ହେବ। ଶତ୍ରୁମାନେ ବଶୀଭୂତ ହେବେ, ପ୍ରଶମିତ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ସେଇଥିରେ ସଫଳ ହେବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, the Star, Ten of Swords, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କିଛି ଆଶା, କିଛି ଦକ୍ଷତାର ବୃଦ୍ଧି ହେବ। ଆଜିର ଦିନରେ ଆପଣଙ୍କୁ କେହି ସପକ୍ଷ କରିପାରନ୍ତି ବା ଆପଣଙ୍କୁ କେହି ସାହାଯ୍ୟ କରିପାରନ୍ତି। ଆଜିର ଦିନରେ କିଛି ଭୟମୁକ୍ତ ଦିନଟି ଆପଣଙ୍କ ପାଇଁ ରହିବ। ଶତ୍ରୁମାନଙ୍କର ଛତ୍ରଭଙ୍ଗ ଦେଖାଦେବ। ଯେଉଁମାନେ ଶତ୍ରୁତା ଆଚରଣ କରୁଥିଲେ, ସେମାନେ ମିତ୍ରତା ଆଚରଣ କରିବେ। କିଛି ଭଲ ଖବର ଆପଣଙ୍କୁ ମିଳିପାରେ। କିଛି ଗୋଟେ ସେଲିବ୍ରେସନ୍ର ମାହୋଲରେ ଆପଣ ଭାଗ ନେଇପାରନ୍ତି। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆପଣଙ୍କ ମାନସିକ ସ୍ଥିତି ନିଶ୍ଚିତ ଭାବରେ ଦୃଢ଼ ହେବ। କିଛି ଦୃଢ଼ ନିଷ୍ପତ୍ତି ଆଜିର ଦିନରେ ଗ୍ରହଣ କରିପାରନ୍ତି। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Six of Wands, Ten of Cups, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସଫଳତା ନିଶ୍ଚିତ ଭାବରେ ପାଇବେ। ଆଜି ଗର୍ବ ଗୌରବର ଦିନଟିଏ ରହିବ ଆପଣଙ୍କ ପାଇଁ। ନେତୃତ୍ୱ ନେବାର ଅଧିକାର ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ପାରିବାରିକ ସୁଖ ସମୃଦ୍ଧିର କଥା କୁହାଯାଇପାରେ। ଆଜି ଗୋଟେ ଫୁଲଫିଲମେଣ୍ଟର କଥା କୁହାଯାଇପାରେ, ଗୋଟେ ଆନନ୍ଦର କଥା କୁହାଯାଇପାରେ, ଗୋଟେ ଲଭ୍ର କଥା, ଆଫେକ୍ସନ୍ର କଥା କୁହାଯାଇପାରେ। ଆପଣଙ୍କୁ କେହି ସାବାସୀ ଦେଇପାରନ୍ତି। ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ପ୍ରଶଂସା ମିଳିପାରେ। ଆପଣଙ୍କୁ କେହି କିଛି ସାହାଯ୍ୟ କରିପାରନ୍ତି, ଆର୍ଥିକ ସାହାଯ୍ୟ କରିପାରନ୍ତି। ପାର୍ଟନରସିପ୍ କାରବାରରେ ଲାଭର ଆଶା ନିଶ୍ଚିତ ଭାବରେ ଉଜ୍ଜଳ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ସ୍ଥିତି ଭଲ ରହିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଟୁ ଅଫ୍ ପେଣ୍ଟାକଲି ସାଙ୍ଗକୁ ଦ ଏମ୍ପ୍ରେସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଫିନାନ୍ସିଆଲି ଆପଣ ବହୁତ ଷ୍ଟ୍ରଙ୍ଗ ରହିବେ। ଆପଣଙ୍କୁ କେହି ଫିନାନ୍ସିଆଲି ସାହାଯ୍ୟ କରିବ। କିଛି କନଫ୍ଲିକ୍ଟର ଅନ୍ତ ହେବ। କିଛି ଟ୍ରାଏ ବା କିଛି ଟ୍ରାଏ ଆପଣ କରୁଥିଲେ, ସେଥିରେ ସଫଳ ହେବେ। କିଛି ପ୍ରୋବ୍ଲେମର ଅନ୍ତ ଘଟିବ। ଆଜି ଭାବନାର ବିକାଶ ଘଟିବ। କାହା ଉପରେ ନିର୍ଭର କରୁଥିଲେ, ସେ ନିର୍ଭରଶୀଳତା ଆଜିର ଦିନରେ ହଟିଯିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା କିଛି ନୂଆ ଆଶା, କିଛି ନୂଆ ସ୍ୱପ୍ନ କୁ ବାସ୍ତବତାର ରୂପ ଦେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନୂଆ ଆଶା ଆଉ ସମ୍ଭାବନାମୟ ହେବ। ପ୍ରତିକାର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ এই ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏକ୍ସପେକ୍ଟେସନ୍ ଯାହା କରିବେ, ସେ ଏକ୍ସପେକ୍ଟେସନ୍ଠୁ ଅଧିକ ଆପଣ ନିଶ୍ଚିତ ଭାବରେ ପାଇବେ। ଗୋଟେ ବଢ଼ିଆ ଜଜମେଣ୍ଟର ଦିନ ଆଜିର ଦିନରେ ରହିବ। କାହା ସହିତ ଆପଣଙ୍କର ଆଟାଚମେଣ୍ଟ ବେଶ ବଢ଼ିପାରେ। ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ସ୍ଥିତି ଆପଣଙ୍କର ବି ବେଶ ଭଲ ରହିବ। କର୍ମଜୀବନ ଆପଣଙ୍କର ବେଶ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ସ୍ୱପ୍ନ ଓ ସମ୍ଭାବନାମୟ ଦିନ ରହିବ। କିଛି ନୂଆ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାକୁ ଆପଣ ଆଗଭର ହେବେ। କର୍ମଜୀବନ ବେଶ ବଢ଼ିଆ ରହିବ। ରାଜନୀତିକ ବ୍ୟକ୍ତିମାନେ ଫାଇଦା ନେବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। The Lovers, Queen of Cup, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ନିଶ୍ଚିତ ଭାବରେ ମାନସିକ ସ୍ତରରେ ଆପଣଙ୍କ ସ୍ଥିତି ବେଶ ବଢ଼ିଆ ରହିବ। କାହା ଉପରେ ନିର୍ଭର ନ କରି ନିଜେ ନିଜ କାମ କର୍ମପଥରେ ଆଗକୁ ବଢ଼ି ଚାଲିବେ। ଆଜି ଇମ୍ବାଲାନ୍ସମେଣ୍ଟ ରହିବନି। ବାଲାନ୍ସିଂ ଡେ, ବଢ଼ିଆ ବାଲାନ୍ସିଂ ଡେ ଗୋଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ସ୍ଥିତି ବେଶ ଭଲ ରହିବ। ଆଜି କର୍ମଯୋଗୀ ହେବେ ଆପଣ। କର୍ମମୟ ସ୍ଥିତି ବା କର୍ମମୟ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। ମାନସିକ ସ୍ଥିତି ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ବିକାଶ କରିବ। ସାମୂହିକ ବିକାଶରେ ଆପଣ ଇଚ୍ଛା ପ୍ରକାଶ କରିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Cups, Two Pentacles। କିଛି ମଣିଷ ଆପଣଙ୍କୁ ଧୋକା ଦେଲା ଭଳି ଲାଗିବ। କିଛି ମଣିଷ ଆପଣଙ୍କୁ ଚିଟ୍ କଲା ଭଳି ଲାଗିବ। କିଛି ମଣିଷ ଯାହାକୁ ଆପଣ ବେଶୀ ଭଲ ପାଉଥିଲେ, ସେ ଆପଣଙ୍କୁ ଘୃଣା ଚକ୍ଷୁରେ ଦେଖିପାରେ, ଆପଣଙ୍କ ସହିତ ଚିଟ୍ କରିପାରେ, ଆପଣଙ୍କ ଇଚ୍ଛାକୁ ଅସମ୍ମାନିତ କରିପାରେ, ଇମୋସନାଲି ହର୍ଟ ହେଇପାରନ୍ତି। କିନ୍ତୁ କର୍ମଜୀବନ ଭଲ ରହିବ। ପାର୍ଟନରସିପ୍ କାରବାର ଲାଭର ଆଶା ଉଜ୍ଜଳ। ଯାନବାହନ ସୁଖ ରହିଛନ୍ତି। କାହା ସହିତ ଆତ୍ମୀୟତା ନିଶ୍ଚିତ ଭାବରେ ଆପଣଙ୍କର ବୃଦ୍ଧି ପାଇବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଧନୁରାଶି, ନାଇନ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍।
ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ଉଭା ହେବ। ଆଜି ଗୋଟେ ଡିଫେନ୍ସିଭ୍ ଡେ ରହିବ ଆପଣଙ୍କ ପାଇଁ। କାହାକୁ ଅପେକ୍ଷା ନକରି ନିଜେ ନିଜ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଆଜିର ଦିନରେ ଗୋଟେ ରେପୁଟେସନର କଥା କୁହାଯାଇପାରେ, ଗୋଟେ ଦୁଃଖକୁ ଅନ୍ତ କରିବାର କଥା କୁହାଯାଇପାରେ, ଆପଣଙ୍କ ସ୍ଥିତିରେ ଉନ୍ନତି ହେବାର କଥା କୁହାଯାଇପାରେ, କିଛି କର୍ମ ଜୀବନରେ ସଫଳତାର କଥା କୁହାଯାଇପାରେ, ମାନସିକ ସ୍ଥିତି ଦୃଢ଼ ହେବାର କଥା କୁହାଯାଇପାରେ, କର୍ମ ଜୀବନରେ କର୍ମର ଉନ୍ନତି ହେବାର କଥା କୁହାଯାଇପାରେ। କିଛି କଥା ଆପଣ ଯାହା ଭାବୁଥିଲେ ତାହା ସତ ହେବ। କିଛି କର୍ମର ଅୟମାରମ୍ଭ ଘଟିପାରେ, କର୍ମରେ ଆପଣଙ୍କର ଉନ୍ନତି ହୋଇପାରେ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଥ୍ରୀ ଅଫ୍ କପ୍ସ ଏବଂ ପେଜ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣାର ମଣିଷ, ପ୍ରିୟ ମଣିଷ, ବନ୍ଧୁ, ପ୍ରିୟ ପରିଜନ ଏମାନଙ୍କ ସହିତ ଆପଣ ଏକାଠି ହୋଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ବେଶ ମଜବୁତ କରିବ, ମାନସିକ ସ୍ଥିତିକୁ ବେଶ ଦୃଢ଼ କରିବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା କଥା ସବୁ ସତ ହେବ। ଯାନବାହନ ସୁଖ ନିଶ୍ଚିତ ପକ୍ଷେ ଆପଣଙ୍କ ପାଖେ ରହିଛନ୍ତି। ଶତ୍ରୁମାନେ ପ୍ରଶମିତ ହେବେ। ପାରିବାରିକ ସୁଖ ସମୃଦ୍ଧିମୟ ଜୀବନଚର୍ଯ୍ୟାଟି ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଏବଂ ଆର୍ଥିକ ବିକାଶ କରିବ। ସମୟ ସହିତ ତାଳ ଦେଇ ଆଗକୁ ସୁନ୍ଦର ଭାବରେ ବଢ଼ିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। କିଛି ରିଲେସନସିପ୍ ଦୃଢ଼ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଟେନ୍ ଅଫ୍ ସୋର୍ଡସ୍ ଏବଂ ଦ ହର୍ମିଟ୍। ହଠାତ୍ କିଛି ପରିବର୍ତ୍ତନ ହେଲା ଭଳି ଲାଗିବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଯେଉଁ ମଣିଷମାନଙ୍କୁ ଆପଣ ବେଶୀ ଭରସା କରୁଥିଲେ, ସେଇ ମଣିଷମାନେ ଆପଣଙ୍କୁ ଧୋକା ଦେଇପାରନ୍ତି। ଯେଉଁ ମଣିଷକୁ ଆପଣ ସାହାଯ୍ୟ କରିଛନ୍ତି ଆର୍ଥିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ, ସେଇ ମଣିଷ ଆପଣଙ୍କୁ ଧୋକା ଦେଇପାରେ। ଭଲ ପାଉଥିବା ମଣିଷଟି ଆପଣଙ୍କ ବିରୁଦ୍ଧ ଆଚରଣ କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଶିକ୍ଷାତ୍ମକ ଦିନ ରହିବ, କିଛି ଅବଷ୍ଟାକଲର ଦିନ ରହିବ, କିଛି ମାନସିକ ଦ୍ୱନ୍ଦ୍ୱର ଦିନ ରହିବ, କିଛି ମାନସିକ ସ୍ଥିତିର ଅସନ୍ତୁଳନ କରିବାର ଦିନ ରହିବ। କିଛି ଶତ୍ରୁଙ୍କର ଆବିର୍ଭାବ ଘଟିପାରେ, କିଛି ମିତ୍ର ମଧ୍ୟ ଆଚରଣ କରିବେ, ଆସିବେ। କିନ୍ତୁ ସବୁ ପରେ ବି ଆପଣ କିଛି ସଫଳତା ହାସଲ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ନାଇଟ୍ ଅଫ୍ କପ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଦ ଲଭର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଯେଉଁ ମଣିଷ ଆପଣଙ୍କୁ ଘୃଣା କରୁଥିଲା, ସେ ମଣିଷ ଭଲ ପାଇବା ଆରମ୍ଭ କରିବ। ପାରିବାରିକ ଜୀବନରେ ଶାନ୍ତି ଆସିବ, ଆର୍ଥିକ ବିକାଶ ଘଟିବ, କର୍ମ ଜୀବନରେ ସଫଳତା ମିଳିବ, କନଫ୍ୟୁଜନର ଅନ୍ତ ଘଟିବ, କିଛି ଆର୍ଥିକ ଦିଗ ମଜବୁତ ହେବ। କିଛି ଅର୍ଥ ଖର୍ଚ୍ଚ କରିପାରନ୍ତି, ଅର୍ଥ ପାଇ ଅନର୍ଥ ଘଟିପାରେ। ପତି ପତ୍ନୀ ଭିତରେ ମଧୁରତାରେ ହ୍ରାସ ହୋଇପାରେ। ଅପଶବ୍ଦ ପ୍ରୟୋଗଠୁ ବଞ୍ଚନ୍ତୁ। କିଛି ମଣିଷ ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି, କିଛି ମଣିଷ ଆପଣଙ୍କର ଶତ୍ରୁତା ଆଚରଣ କରିପାରନ୍ତି, କିଛି ମଣିଷ ଆପଣଙ୍କ ବିପକ୍ଷରେ ଯାଇପାରନ୍ତି ଏବଂ କିଛି ମଣିଷ ଆପଣଙ୍କ ସାମ୍ନାସାମ୍ନି ନ ହେଇପାରେ ମଧ୍ୟ ଆପଣଙ୍କ ସମ୍ପର୍କରେ ଚକ୍ରାନ୍ତ କରିପାରନ୍ତି। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଭାବରେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ଗୁରୁବାର। ଆଜିର ଦିନରେ ଯଦି ମା ଲକ୍ଷ୍ମୀଙ୍କୁ 5ଟି ପଦ୍ମ ଫୁଲ, 5ଟି ହଳଦିଆ ଫୁଲ, ତା ସହିତ 5 ଖଣ୍ଡ ହଳଦୀ, ନିଜ ହାତରେ ନିଜ ନଖ ସାହାଯ୍ୟରେ ଛଡ଼େଇଥିବା 21ଟି ଚାଉଳ ମା ଲକ୍ଷ୍ମୀଙ୍କୁ ପ୍ରଦାନ କରୁଛନ୍ତି, ତେବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ବିଶେଷ ଭାବରେ ମିଳିବ ଏବଂ ଆର୍ଥିକ ଦୁର୍ଗତିର ଅନ୍ତ ଘଟିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। କିନ୍ତୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।